ଓମ୍ ଶ୍ରୀ ସାଇରାମ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଓ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଓ ଖୁସିରେ ଥିବେ। ଏବେ ବର୍ତ୍ତମାନ ନେକ୍ସଟ ଦିନ, ମୁଁ ଫ୍ରେଶ୍ ହେଇସାରିଲିଣି ସକାଳୁ। ଆଉ ଏଠି ଆମର ସାଇରାମ କରନ୍ତି। ଯିଏ ଯାହାକୁ ଭାଇ ଭଉଣୀମାନେ ଦେଖିଲେ ସମସ୍ତେ ସମସ୍ତଙ୍କୁ ସାଇରାମ କରନ୍ତି। ଯେମିତି ଅଲଗା ସେବା ଗ୍ରୁପରେ ବା ଅଲଗା ସଂଘରେ ଜୟଗୁରୁ ବି କରନ୍ତି, ସେମିତି ଆମର ଏଠି ସାଇରାମ କରନ୍ତି। ଆଉ ଆଗକୁ କୁଆଡ଼େ ଯାଉଛି, କ'ଣ କରୁଛି, ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବା ପାଇଁ। ଦେଖୁଛି କ'ଣ ହେଉଛି ଆଗକୁ। ସକାଳୁ ଏଠି ଆମେ ବ୍ରେକଫାଷ୍ଟରେ ବସିକି କ'ଣ କ'ଣ ଖାଉଛୁ ଦେଖନ୍ତୁ। ସେଉ, ନାନୀ ସେଉ ବିସ୍କୁଟ, ଇଏ ଫଳ ସେଉ। ଏଇଠି ମୁଢ଼ିର ଗୋଟେ ପାଗ ହେଇଛି। ଏଠି ବସିକି ସମସ୍ତେ ଖାଉଛୁ। ଆଉ ଏବେ ଡ୍ୟୁଟି କରିକି ଆସିକି ଟିକେ ବସିଛୁ, ଟିକେ ରେଷ୍ଟ ନଉଛୁ। ଡ୍ୟୁଟି କରିକି ତ ପ୍ରଥମ ଦିନ ବହୁତ ବଢିଆ ଲାଗୁଛି, ଆତ୍ମା ସନ୍ତୋଷ ଲାଗୁଛି। ଏଇଠିକି ଆସିଲେ ଶାନ୍ତି ବହୁତ ଲାଗେ, କିଛି ଘର କଥା ମନେ ପଡେ ନାହିଁ। ହଉ, ଶାନ୍ତି ପରିବେଶରେ ଏବେ ଅଛୁ। ଆଉ ପୁଣି ଫ୍ୟାମିଲି କି ଗଲେ ଜଞ୍ଜାଳ ଫ୍ୟାମିଲି ଲାଗିଯିବ। ଆଉ ଏଇ ଦୋକାନ ମାନଙ୍କରେ ବାବାଙ୍କର ସବୁ ଫୁଲ ମାଳ, ବାବାଙ୍କର ସବୁ ଜିନିଷ ବିକ୍ରି ହୁଏ। ଏଇ ମାଳ ସବୁ ଏଠି ବାବାଙ୍କର ଜିନିଷ ସବୁ, ପ୍ରାୟ ବାବାଙ୍କ ଜିନିଷ ହିଁ ବିକ୍ରି ହୁଏ। ବାବାଙ୍କ ଫଟୋ, ମୂର୍ତ୍ତି, ଗୋଟେ ବାବା ବସିଛନ୍ତି, ଗଣେଶ ମୂର୍ତ୍ତି, ଶିରିଡ଼ି ସାଇ। ଇଏ ସତ୍ୟ ସାଇ ବାବା। ସବୁ ଜିନିଷ ବିକ୍ରି ହୁଏ, ଯିଏ ଯାହା ଚାହିଁବ ନବ। ନାନୀ, କ'ଣ ନବୁ? ନବୁନି?
ଏବେ କିଏ ନବ?
ଓ, ସେମାନେ କହୁଛନ୍ତି ଲଗେଜ କାହିଁ ଫୁଲ୍ କରିବେ, ଗଲା ଦିନ ଲାଷ୍ଟ ଦିନ ନେଇକି ଯିବେ। ଆଉ ଏଇ ବ୍ୟାଗ୍ ଗୁଡ଼ିକୁ ଦେଖନ୍ତୁ। ପୁଟ୍ଟପର୍ତ୍ତି ସେବାରେ ଯେଉଁମାନେ ଆସିବେ, ପ୍ରଥମେ ତାଙ୍କର ଏଇ ବ୍ୟାଗ୍ ଦରକାର। ଏଇ ବ୍ୟାଗ୍ରେ ସେମାନେ ତାଙ୍କର ସ୍କାର୍ ବ୍ୟାଚ୍ ଆଉ I card ଏଗୁଡ଼ାକ ସବୁ ରଖିବେ। ଏଇଗୁଡ଼ିକ କେତେ କୁଲବନ୍ତ ହଲ୍କୁ ଆଲାଉ ଥାଏ, ଆଉ ବଡ଼ ବ୍ୟାଗ୍ ଆଠୁ ଆଲାଉ ନଥାଏ। ସେଥିପାଇଁ ଏଇ ବ୍ୟାଗ୍ କିଣିବାକୁ ବାଧ୍ୟ ଯେଉଁମାନେ ନୂଆ ଥିବେ, ନହେଲେ ପୁରୁଣା ଯେଉଁମାନଙ୍କର ଅଛି ଅଛି। ଆଉ
60 रुपया।
ଏପଟେ ମଧ୍ୟ କେତେ ଦୋକାନ ହେଇଛି। ଆମେ ତ ବହୁତ ବର୍ଷ ହେଲାଣି ଆସିଲୁଣି, ଏସବୁ କିଣିକି ନେଇ ସାରିଲୁଣି। ସେବାରେ ଖାସ କରିକି ଆସୁ। ଏଠି ଚଟପଟା ଝାଲମୁଢ଼ି। ସାଇରାମ ଭାଇ, ଝାଲମୁଢ଼ି ପୁରା ବଢ଼ିଆ ଭାବରେ ସଜେଇକି ରଖିଛନ୍ତି। ଝାଲମୁଢ଼ି। ଏପଟେ ଖୁବ୍ ଶସ୍ତାରେ ଶାଢ଼ୀ ଗୁଡ଼ିକ ମଧ୍ୟ ମିଳେ। 100 ଟଙ୍କାରୁ ଆରମ୍ଭ ହୁଏ। ଭଲ ଲାଗେ ପିନ୍ଧିଲେ, ସ୍ମୁଥ୍ ଅଛି। କିନ୍ତୁ ଭଲ ଭଲ ଶାଢ଼ୀ ବାଛିକି ନେଲେ ମଧ୍ୟ କମ୍ ଟଙ୍କାରେ ମିଳିଯାଏ, ବେଶୀ ଟଙ୍କା ନୁହେଁ। କିନ୍ତୁ ସିଫନ୍ ଶାଢ଼ୀ, ସୂତା ବହୁତ କମ୍, କାରଣ ସେମାନେ ଏଇପଟେ ସୂତା ଶାଢ଼ୀ ଜମା ପିନ୍ଧନ୍ତି ହିଁ ନାହିଁ। ସେମାନଙ୍କର ସିଫନ୍ ଶାଢ଼ୀ ଭଲ। ଆଗରେ ନାନୀ ଆଉ ଅପା ଚାଲିଛନ୍ତି। ଏଠି କ'ଣ ଆମ ଦେଶୀ ଷ୍ଟାଇଲର ଗୋଟେ ସିଝା ବାଦାମ ଚାଲିଛି। ସିଝା ବାଦାମ ମାମା। ଏପଟେ ସମସ୍ତେ ତେଲୁଗୁ ହିଁ ବୁଝନ୍ତି, ଓଡ଼ିଆ କମ୍ ଆଉ ହିନ୍ଦୀ ବି କମ୍, ଓଡ଼ିଆ ତ ବହୁତ କମ୍। ଏପଟେ ହେଉଛି ବାବାଙ୍କର କଳ୍ପବୃକ୍ଷ। ଏଇ ଉପରେ ସିଡ଼ି ପାହାଚ ଉପରେ ଚାଲିକି ଯିବାକୁ ପଡ଼ିବ, ବହୁତ ପାହାଚ। ମୁଁ ଚାଲିକି ଯାଇପାରୁନି, କାରଣ ସମୟ ବହୁତ କମ୍ ଅଛି, ସେଥିପାଇଁ ମୁଁ ଚାଲିକି ଯାଇପାରୁନି। ସେ ଉପରେ ତେନ୍ତୁଳି ଗଛ ଅଛି। ଯାହାର ଯାହା ମାନସିକ ଥାଏ, ସେଇଠି ଗୋଟେ କାଗଜ ଆଉ ପେନ୍ ଦିଅନ୍ତି। ସେ କାଗଜରେ ଲେଖିକି ସେଇଠି ଟାଙ୍ଗି ଦେଇକି ସୂତାରେ ଆସନ୍ତି। ଆଉ ବାବା ବି ମଧ୍ୟ ପୂରଣ ମଧ୍ୟ ତାକୁ କରନ୍ତି। ମୁଁ ଜାଣିନି କେଉଁମାନଙ୍କର ପୂର୍ଣ୍ଣ ହୁଏ କି ନାହିଁ, କିନ୍ତୁ ମୋର ବହୁତ ଯାହା ଲେଖିକି ଦେଇଥିଲି ତାହା ମଧ୍ୟ ପୂର୍ଣ୍ଣ ହେଇସାରିଛି। ମୁଁ ତୋର ପୂର୍ଣ୍ଣ ହେଇଛି?
ହଁ, ବାବାଙ୍କ ପାଖରେ ଲେଖି ଯାଇଛି, ପ୍ରଥମେ ପୂର୍ଣ୍ଣ ହେଇଛି।
ପୂର୍ଣ୍ଣ ହେଇଛି?
ହଁ।
ଏପଟେ ହେଉଛି ଆମର ଚିତ୍ରାବତୀ ରୋଡ଼।
ଏଠି ମାଳି ଫାଳି ସବୁ ବିକ୍ରି ହେଉଛି, କ୍ରିଷ୍ଟାଲ ମାଳି ସବୁ, ଦାମିକିଆ ମାଳି ବିକ୍ରି ହୁଏ। ବାବାଙ୍କର ଦାରା ଗିନି, ଏଠି ସବୁ ମୂର୍ତ୍ତି। ଏପଟେ ଇଏ ବାବାଙ୍କ ମନ୍ଦିର। ଆଜି ଟିକେ ଚିତ୍ରାବତୀ ରୋଡ଼ ଆଡ଼େ ବୁଲିବାକୁ ବାହାରିଛୁ। ଆଉ ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ ଦେବା ପାଇଁ, ସେଥିପାଇଁ ଖୁବ୍ ସମୟ କମ୍ ସମୟ ଟିକେ ବୁଲି ବୁଲି ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଆଉ ଏଇ ପ୍ରଶାନ୍ତି ନିଳୟମର ଛୋଟ ଛୋଟ କିଛି ଅଂଶ। ଏପଟେ ଚିତ୍ରାବତୀ ନଈ ପାଖରେ ଗୋଟେ ବାବାଙ୍କ ତିଆରି କରୁଛନ୍ତି ଗୋଟେ ନୂଆ ମନ୍ଦିର, ଏଇଟା ମା ଲକ୍ଷ୍ମୀଙ୍କର ବୋଲି। ଅବଶ୍ୟ ଏବେ ତିଆରି ହେଇନି। 100ତମ ଜନ୍ମବର୍ଷ ଆସୁଛି ତାଙ୍କର, ନଭେମ୍ବର 23ରେ ବାର୍ଥଡ଼େ ପାଳନ କରାଯାଏ। ଏରିଆରେ ବହୁତ ଜୋରସୋରରେ ପ୍ରୋଗ୍ରାମ୍ ହୁଏ, ଆମ ଭୁବନେଶ୍ୱର ସମିତିରେ ମଧ୍ୟ ହୁଏ। ମୁଁ ଗଲେ ଆପଣଙ୍କୁ ଦେଖେଇବି। ଏଇଠି ରଙ୍ଗ ଫଙ୍ଗ ଦିଆହେଇନି, କିନ୍ତୁ 100ତମ ବାର୍ଥଡ଼େ ହେବ ଯେହେତୁ ଏବେ ସବୁ ରଙ୍ଗ ଫଙ୍ଗ ଦିଆହେଇ ଚାରିଆଡ଼େ ପୁରା କାମ ହେଇଯିବ। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ହେଉଛି ଚିତ୍ରାବତୀ ନଦୀ। ତାକୁ ଏବେ ବହୁତ ଡେଭଲପ୍ କରିସାରିଲେଣି। ଏଠି ପୁରା ଟାଇଲ୍ ଫାଇଲ୍ ପକେଇ ଏଠି ଠିଆ ହେଇକି ଦେଖିବା ପାଇଁ। ଆମେ ଆର ବର୍ଷ ଆସିଥିଲୁ ତ କିଛି ପାଣି ନଥିଲା, କିନ୍ତୁ ଏଇ ବର୍ଷ ଦେଖନ୍ତୁ ବହୁତ ପାଣି ଅଛି। ଏଇଠି ବାବାଙ୍କର ଗୋଟେ ମନ୍ଦିର ମଧ୍ୟ ଅଛନ୍ତି। ଏଇଠି ବି ଆମ ସେବା ଦଳ ଆସିକି ସେବା କରନ୍ତି। ଜଣେ ମା ବସିକି ଧୂପ ଦେଉଛନ୍ତି। ଏପଟେ ଦେଖନ୍ତୁ କାହିଁ ଦୂର ଦୂରରୁ ପାଣି। ଚିତ୍ରାବତୀ ନଈରେ ଏଥର ବହୁତ ପାଣି ଅଛି। ସେପଟେ ମଧ୍ୟ ବୋଟ୍ର ବହୁତ ସୁବିଧା ଥିଲା ବୋଟ୍ରେ ବୁଲିବା ପାଇଁ। ଏ ବର୍ଷ କ'ଣ ଭାଙ୍ଗି ଦେଇଛନ୍ତି କି ଅଛି ଦୂରରେ ମୁଁ କହିପାରୁନି, କାରଣ ସେତେ ଦୂର ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ଦୂରରୁ ଏଇ ପାହାଡ଼, ଚିତ୍ରାବତୀ ନଦୀ। ଏଇଠୁ ବାବା ତାଙ୍କର ଲୀଳା ଖେଳା ଆରମ୍ଭ କରିଥିଲେ। ତାଙ୍କ ଲୀଳା ଖେଳା ଏଇଠୁ ଆରମ୍ଭ କରିଥିଲେ ପିଲାମାନଙ୍କୁ ଧରି ଚିତ୍ରାବତୀ ନଦୀରୁ। ଏଇଠି ମଧ୍ୟ ଯେମିତି I love Bhubaneswar, I love ସବୁ କଟକ, ବାଲେଶ୍ୱର ଲେଖା ହେଇଛି, ଏଇଠି ମଧ୍ୟ ଲେଖା ହେଇଛି I love ସ୍ୱାମୀ। ସ୍ୱାମୀକୁ ଯିଏ ଥରେ ପାଇଛି ତାକୁ ତ ଭୁଲେଇ ପାରିବନି, ହରେଇ ପାରିବନି। ବାବା ନାହାନ୍ତି କିନ୍ତୁ ତାଙ୍କ ସ୍ମୃତି ସବୁ ରହିଯାଇଛି। ଏବେ ବହୁତରୁ ବହୁତ ଅଧିକ ଲୋକ ହେଉଛନ୍ତି। ବାବା ଥିଲାବେଳେ ଯେତିକି ହେଉଥିଲେ ତାଠୁ ଅଧିକ ଅଧିକ ଲୋକ ଏବେ ହେଉଛନ୍ତି। ଆଉ ଏବେ ବାବାଙ୍କ 100ତମ ବାର୍ଥଡ଼େ ପାଇଁ ତ ବହୁତ ସାରା କାମ ଚାଲିଛି। ଯେଉଁମାନେ ଆସିଲେ ହିଁ ବିଶ୍ୱାସ କରିବେ ଦେଖିଲେ, ନହେଲେ ଜମା ବି ବିଶ୍ୱାସ କରିହେବ ନାହିଁ। କାରଣ କିଏ ଭାବୁଥିବ ଇଏ କେମିତି କହୁଛି, କିନ୍ତୁ ଯେଉଁମାନେ ଆମ ସଂଘର ସେମାନେ ପୁରା ଜାଣିପାରିଥିବେ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାରିକି ମଧ୍ୟ ଦେଖନ୍ତୁ, ବାବାଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ଡକ୍ଟର ଅବଦୁଲ କଲାମ, ଏମିତି କେତେ କେତେ ଅଛନ୍ତି, ଆମର ପ୍ରଧାନମନ୍ତ୍ରୀ ବହୁତ ବହୁତ ତାଙ୍କର ପାଖକୁ ଆସନ୍ତି। ସେ ଥିଲାବେଳେ ବହୁତ ସମୟ ଆସିଛନ୍ତି। ଏଠି ଆମର 5 ଜଣ ଆମେ ଆସିଥିଲୁ ସେବାରେ, ତ ଭିଡିଓ କରୁଛି। ଏଇ 4 ଜଣ ଯାକ ପୁରା ବସି ଯାଇଛନ୍ତି। ଆଉ କଣ ଚିତ୍ରାବତୀ ଆସି କେମିତି ଲାଗୁଛି?
ବଢିଆ ଲାଗୁଛି। ନାଇଁ, ଭଲ ଲାଗୁଛି।
ବଢିଆ ଲାଗୁଛି।
ଏ ଅପା ତ ବହୁତ ପୁରୁଣା, ଇଏ ହିଁ ଆମ ସମସ୍ତଙ୍କୁ ନେଇକି ଆସେ। ତାକୁ ଦେଖନ୍ତୁ ବୟସ କେତେ, 80 ହେଲାଣି ଇଏ, କିନ୍ତୁ ପ୍ରତ୍ୟେକ 20 ବର୍ଷ ହେଲାଣି ଲଗାତାର ଇଏ ଆସେ ସେବାରେ। ଏ ଅପା ଟିକେ ଆସୁଥିଲେ, ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଏବେ ଆସିବା ଷ୍ଟାର୍ଟ କରିସାରିଲେଣି। ଆଉ ଇଏ ତ ମୋ ପିଲାବେଳର ସାଙ୍ଗ ସ୍କୁଲର ମ୍ୟାଡାମ, ଏଇ ବର୍ଷ ପୁଣି ଆସିଛନ୍ତି। ଆଉ ଆମେ ଦି ଜଣ ଏକାଜୁଟ ହେଇକି ଆସିଛୁ ଏଇ ବର୍ଷ। ଆଉ ଅପା କଣ କହିବ ଚିତ୍ରାବତୀ ନଈ ବିଷୟରେ?
ଚିତ୍ରାବତୀ ତ ଆଗରୁ ଚିତ୍ରାବତୀ ଆମର ବହୁତ ବାବାଙ୍କର ଇଏରେ ଚିତ୍ରାବତୀରେ ପୁରା ବନ୍ୟା ହଉଥିଲା। ବାବା ଚାହିଁଲା ପରେ ଆଉ ବନ୍ୟାଟି ବନ୍ଦ ହେଇଗଲା। ଗାଁଟି ବାବାଙ୍କର ଭାସି ଯାଉଥିଲା। ବାବା କିନ୍ତୁ ଯେତେବେଳେ ଚାହିଁଲେ, ତାଙ୍କୁ ନିର୍ଦ୍ଦେଶ ଚିତ୍ରାବତୀକୁ ଦେଲେ ଯେ ମୋ ମାନେ ତୁ ଯେମିତି ରହିଛୁ ସେମିତି କିନ୍ତୁ କେବେ ତୁ ଇଏ ମାନେ ମୋ ଗାଁକୁ ଭସାନା। ପାଣିର ସୁବିଧା ବାବା ସେଠୁ ମାନେ ଇଏ କଲେ, ପାହାଡ ଖୋଳେଇକିରି ପାଇପ ଲାଇନ ଛାଡିକି ପାଣି କରିଲେ, ଯାହାଫଳରେ କି ଚିତ୍ରାବତୀ ଉପରେ ଆଉ କେହି ନିର୍ଭର କଲେ ନାହିଁ। ହେଲେ ତାପରେ ବାଲି ଥିଲା। ପୁଣି ଏବେ କିଛି ବର୍ଷ ହେଲା, 2-4 ବର୍ଷ 5 ବର୍ଷ ହେଲାଣି ପାଣି ଆସୁଛି। ପାଣି ଶୁଖୁନି ନୁହଁ, ମଝିରେ ଗୋଟେ ବନ୍ଧ ଦେଇଛନ୍ତି, ପାଣିକୁ ଅଟକଉଛନ୍ତି, ସୁଇମିଂ ପୁଲ କରିଛନ୍ତି, ଏମିତି କରିକିରି ଇଏ କରିଛନ୍ତି। ଯୋଉ ଶୁଖି ଯାଉଥିଲା ସେଟା ଗାଁ ଗ୍ରାମବାସୀ ଚାହିଁଲେ ଯେ ଆମକୁ ବି କିଛି ପାଣି ଦରକାର, ନହେଲେ ଏଇ ଚିତ୍ରାବତୀ ବାଲିରେ ଶ୍ମଶାନ କରାହେଇଥିଲା। ବର୍ତ୍ତମାନ ଏ ପାଣିର ଆରପଟେ ଶ୍ମଶାନ ପୁଣି ଯେମିତି ରହିଛି ସେମିତି ଅଛି।
ହେଠୁ ବାବା କଣ କଣ ଦେଇଛନ୍ତି ସୁବିଧାରେ?
ବାବା ତ ସବୁ କିଛି ସୁବିଧା ଦେଇଛନ୍ତି, ସ୍କୁଲ, ପାଣିର ସୁବିଧା ଦେଇଛନ୍ତି, ଏମିତି ସୁବିଧା ଦେଇଛନ୍ତି ଯେ ଯାହା ଫଳରେ କି ଯେତେ ବଡ ହାର୍ଟ ବେମାରୀ ହେଇଥାଉ, ବାବାଙ୍କ ଇଏକୁ ସେ ଚାଲି ଆସିଲେ ତାଙ୍କର ମାଗଣାରେ ସେଠି ମାନେ ଯାହା ବି ହଉ ସୁସ୍ଥ ହେଇକିରି ସେ ମାଗଣାରେ ଅପରେସନ ହେବେ, ମାଗଣାରେ ସୁସ୍ଥ ହେଇଯିବେ। ଆଉ ପାଣିର ସୁବିଧା, ସ୍କୁଲର ସୁବିଧା, ମାନେ ଏମିତି କି ୟୁନିଭରସିଟି ପର୍ଯ୍ୟନ୍ତ ବାବାଙ୍କର ହିଁ ସୁବିଧା ଅଛି।
ଏଠି କିଛି ଶୁଳ୍କ ଦବାକୁ ପଡେନି।
ହେଲା, ଏଠି ମାନେ ମୂଲ୍ୟ କିଛି କୌଣସି ମୂଲ୍ୟ ଦେଇକି ଫ୍ରି ଅଫ କଷ୍ଟରେ ଏଠି ମାନେ ଚାଲେ ସବୁ। ହେଲା, ବାବାଙ୍କ ଇଏ ନେଇକି ସବୁ ଚାଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବାବା ଯଦି ସ୍ଥୂଳ ଶରୀରରେ ନାହାନ୍ତି, କିନ୍ତୁ ସିଏ ସ୍ୱ ଶରୀରରେ ନଥିଲେ କଣ ହେଲା, ତାଙ୍କ ଆତ୍ମା ସହିତ ମାନେ ଇଏ କରିକି ଚାଲିଛି। ବାବାଙ୍କର ସବୁ ସେ ସଂସାରୀ ସେମିତି ସବୁ ଚାଲିଛି, ତାଙ୍କ ଦୟାରୁ ସବୁ ଚାଲିଛି। ଦେଖାଯାଉ କେତେ ଦିନ ଚାଲିଛି। ବାବା କିନ୍ତୁ ଜୀବିତ ଅଛନ୍ତି ବୋଲି ଆମେ ମାନେ ଅନୁଭବ କରୁଛୁ। ବାବା ଅଛନ୍ତି। ଆସନ୍ତୁ ଥରେ ବୁଲିକିରି ଆପଣ ମାନେ ସବୁ ଯାଆନ୍ତୁ, ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ।
ହଉ ଅପା।
ହଁ, ସାଇରାମ।
ସାଇରାମ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ ରେ। ସେତେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Sairam.
Jay Sairam.